ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପୋଡ଼ି ଘଟଣାର ପୋଲିସର ନିରବତାକୁ ନେଇ ଉଠୁଛି ପ୍ରଶ୍ନ। ଘଟଣାକୁ 2 ଦିନ ବିତିଯିବାକୁ ବସିଥିଲେ ମଧ୍ୟ ଉଭୟ ଚାନ୍ଦବାଲି ଥାନା ଏବଂ ମତୋ ଫାଣ୍ଡି ପୋଲିସରୁ କୌଣସି ସୂଚନା ନ ମିଳିବା ବଡ଼ ଦୁର୍ଭାଗ୍ୟଜନକ ହୋଇଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତୋ ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଏକ କେନାଲ ମଧ୍ୟରେ ଗତକାଲି ରାତିରେ ପିକଅପ୍ ଭ୍ୟାନ୍ ଜଳୁଥିବା ଦେଖାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ କରି ସେହି ରାସ୍ତା ଦେଇ ଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଗାଡ଼ିରୁ ଗୋରୁଙ୍କୁ ଖୋଲିଦେଇ ସେଥିରେ ନିଆଁ ଲଗାଇ ଦେଇଥିବା ଶୁଣିବାକୁ ମିଳିଛି। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା ଆଉ ଭ୍ୟାନ୍ ଜଳିବା ବେଳେ କୌଣସି ଗୋରୁ ନଥିବା ମଧ୍ୟ ଜଣାପଡ଼ିଥିଲା। ଗୋରୁ ବୋଝେଇ ଗାଡ଼ିରେ କେମିତି ନିଆଁ ଲାଗିଥିଲା, ପୋଲିସ ପାଖରେ କୌଣସି ଖବର ମଧ୍ୟ ନଥିଲା। ପିକଅପ୍ ଭ୍ୟାନ୍ ସମ୍ବନ୍ଧରେ କିଛି ଖବର ନଥିଲା ବୋଲି ମତୋ ଏବଂ ଚାନ୍ଦବାଲି ପୋଲିସ ପ୍ରକାଶ କରିଥିଲେ। ତେବେ ମତୋ ମେଳନ ଦେଖିବାକୁ ଯାଇଥିବା ହଜାର ହଜାର ଦର୍ଶକ ଗାଡ଼ି ପୋଡ଼ିର ଦେଖଣାହାରୀ ସାଜିଥିଲେ। ଏ ସମ୍ପର୍କରେ ଚାନ୍ଦବାଲି ଏସଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କ ସହ ଯୋଗାଯୋଗ କରାଯାଇଛି। ଖବର ପାଇ ଆଜି ସକାଳୁ ସେ ପୋଡ଼ା ଗାଡ଼ିକୁ ଠାବ କରିଥିବା କହିଛନ୍ତି। ଖୁବ୍ ଶୀଘ୍ର ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି। ଚୋରା କୋଇଲା ଚାଲାଣ ହେଉ ଅଥବା ଚୋରା ମଦ କାରବାର ଘଟଣାର ପୋଲିସ ଏତଲାକାରୀ ସାଜୁଥିବା ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପ୍ରସଙ୍ଗରେ ପୋଲିସର ନିରବତା ସମସ୍ତଙ୍କୁ ଚକିତ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।